ଶ୍ରଦ୍ଧାଞ୍ଜଳି ବେହେରା, ମୁଁ ଆସିଛି ପରମହଂସ କଟକରୁ।
ଏଠି ରଜ ମହୋତ୍ସବ ହେଉଛି, 2025 ରଜ ମହୋତ୍ସବ। କ'ଣ କହିବେ, ଏଠାକୁ ଆସି କେମିତି କ'ଣ ଉପଭୋଗ କରୁଛନ୍ତି, କ'ଣ କହିବେ?
ରଜ ତ ଆମ ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ। ଆମେ ପ୍ରାଉଡ୍ ଫିଲ୍ କରୁ କି ଆମେ ଝିଅ ହେଇ ଜନ୍ମ ନେଇଛୁ। ରଜ ତ ଝିଅମାନେ ପୁଚି ଖେଳନ୍ତି, ଦୋଳି ଖେଳନ୍ତି, ସଜବାଜ ହୁଅନ୍ତି, ପୋଡ଼ପିଠା ଖାଆନ୍ତି, ବୁଲନ୍ତି।
ରଜ କେତେ ଦିନ ପାଳନ କରାଯାଏ?
ରଜ 5 ଦିନ: ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଆଉ ବସୁମତୀ ସ୍ନାନ।
ଆମେ ତ ଶୁଣିଛୁ 3 ଦିନ ରଜ ପାଳନ କରାଯାଏ, କିନ୍ତୁ ଆପଣ କହିଲେ 5 ଦିନ। ଆକ୍ଚୁଆଲି ଠିକ୍ ସେଟା 5 ଦିନ ହିଁ ପାଳନ କରାଯାଏ।
କାରଣ ଭୂମି ମାତା ରଜସ୍ୱଳା ହୋଇଥାନ୍ତି ସେ ଅବସ୍ଥାରେ। ତ ରଜସ୍ୱଳା ପ୍ରତ୍ୟେକ ନାରୀଙ୍କ ରଜସ୍ୱଳା ହେଲା ପରେ 5 ଦିନ ହିଁ ପାଳନ କରନ୍ତି।
ରଜ କାହିଁକି ପାଳନ କରାଯାଏ, କହିପାରିବେ ବିଷୟରେ?
ଭୂମି ମାତା ରଜସ୍ୱଳା ହୋଇଥାନ୍ତି ବା ରଜବତୀ ହୋଇଥାନ୍ତି, ସେଥିପାଇଁ ଭୂମି ମାତା ସହିତ ଝିଅମାନଙ୍କୁ ତୁଳନା କରାଯାଇଛି ବୋଲି ଆମେ ରଜ ଫଳ ପାଳନ କରିଥାଉ।
ଆଜ୍ଞା, ସାଧାରଣତଃ ଏ ରଜ ସମୟରେ ଚାଷ କାର୍ଯ୍ୟ ବନ୍ଦ ରୁହେ, ହଳ କରାଯାଏନି, ଯାହା ଆମର କିମ୍ବଦନ୍ତୀ ଅଛି। ଏ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
କାରଣ ସେଇ ସମୟରେ ଭୂମି ମାତା ଯିଏ ରଜବତୀ ହେଇଥାନ୍ତି, ଯଦି ହଳ କରାଗଲା କି ମାଟି ମାଆକୁ କଷ୍ଟ ଦିଆଗଲା, ତ ମାଟି ମାଆକୁ ବହୁତ କଷ୍ଟ ହୋଇଥାଏ। ତ ସେଥିପାଇଁ ହଳ ନିଷେଧ ହେଇଥାଏ।
ବହୁତ ବହୁତ ଧନ୍ୟବାଦ।